କୁତ୍ରାରେ ୧୫ଟିକିଆ ହାତୀପଲ ଆତଙ୍କରେ ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳ କୁତ୍ରା ବ୍ଲକ ଅଞ୍ଚଳରେ ୧୫ଟିକିଆ ହାତୀପଲ ପ୍ରବେଶ କରିଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ଛାଇଯାଇଛି। ଗତ କିଛି ଦିନ ଧରି ଏହି ହାତୀମାନେ କଚରା ଜଙ୍ଗଲ ସୀମାନ୍ତରେ ଥିଲେ। ଆଜି ସକାଳ ୬ଟା ୩୦ ମିନିଟ୍ ସମୟରେ କୁତ୍ରା ଥାନା ୧୦ ନମ୍ବର ରାଜ୍ୟପଥ ୧୦୦ ମିଟର ଦୂରରେ ଅତିକ୍ରମ କରିଛନ୍ତି। ରାତି ହେଲେ ଗାଁ ଲୋକମାନେ ଘରୁ ବାହାରିବାକୁ ଭୟ କରିଛନ୍ତି। ବିଶେଷ କରି ଛୋଟ ଛୋଟ ପିଲା ଓ ବୃଦ୍ଧମାନଙ୍କର ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ହାତୀମାନଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ମାଇକିଂ ସହିତ ଅନ୍ୟାନ୍ୟ ପ୍ରୟାସ ଚାଲିଛି। ଲୋକମାନଙ୍କୁ ସତର୍କ କରିବାକୁ ଓ ହାତୀପଲ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଞ୍ଚଳବାସୀ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଥିବା ବେଳେ ବନ ବିଭାଗ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ନେଇଥିବା ଜଣାପଡ଼ିଛି।
ହାତୀ ପାର ହେବ ରାସ୍ତା।
ଇନୁ ଅଟକା ରେ ଇଆଡୁ ଇଆଡକେ ପାରି ନି ଡୁଙ୍ଗରି ଚଢିଗଲେ ନ। ଇନ ଡୁଙ୍ଗରି ଅଛନ୍, ଇଦି ପାରି ନି ପାରବାର ଲୋକ ଏଦି କ୍ରସ୍ କରି ଦଉଛନ୍ ନା।